ଗାଡ଼ିର ମାନ ଯାଞ୍ଚ ନାହିଁ, ଏ କେବଳ ରାଜସ୍ୱ ଆଦାୟ କରିବା ପାଇଁ ବିଜେପିର ଗୋଟେ ଚାଲ, କେବଳ ଲୋକମାନଙ୍କୁ ଲୁଟିବା ପାଇଁ। କିନ୍ତୁ ଯେଉଁଠି ପଲ୍ୟୁସନ୍ ହେଉଛି, ଯେଉଁ ଫ୍ୟାକ୍ଟ୍ରି ଖଣି ଖାଦାନ ଅଞ୍ଚଳରେ, ସେଠି ବେଆଇନ ଭାବରେ କାମ ହେଉଛି, ସେଠି ଆପଣ ଆଦାୟ କରିପାରିବେ ନାହାନ୍ତି, ସେଠି ପଲ୍ୟୁସନ୍ କଣ୍ଟ୍ରୋଲ କରିବେ ନାହିଁ। ଗରିବ ଜନତାମାନେ ଯେଉଁମାନେ ଏଠି ଗାଡ଼ି ଦର ନାହିଁ, ତାଠୁ ଅଧିକ ଫାଇନ୍ ଏମାନେ ଦେବେ। କେମିତି ଦେବେ? ଯେଉଁଭଳି ଭାବରେ ଇଂରେଜ ଏବଂ ରାଜା ଅମଳରେ ଏକ୍ସଟ୍ରା ଟିକସ ନେଇ ଆଦାୟ କରୁଥିଲେ, ଆଜି ମୋହନ ମାଝୀ ସେଭଳି ଭାବରେ ଇଂରେଜ ଏବଂ ରାଜା ଅମଳ ଶାସନ ଆସନ ଦେଇଛନ୍ତି। ଏକ୍ସଟ୍ରା ଟିକସ ନେଇକି ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ଲୁଟୁଛନ୍ତି। ଏ ସରକାର ଲୋକ ବିରୋଧୀ ସରକାର। ଏ ମୋହନ ମାଝୀ ଜୋକ ହେଇକି, ତାଙ୍କ ମନ୍ତ୍ରୀମାନେ ମଶା ହେଇକି ସାଧାରଣ ଗରିବ ଲୋକଙ୍କ ରକ୍ତ ଶୋଷୁଛନ୍ତି। ଏହାକୁ ଯୁବ କଂଗ୍ରେସ ବରଦାସ୍ତ କରିବନି। ଆରେ, ପଲ୍ୟୁସନ୍ ସହିତ ଫାଇନ୍ର କ'ଣ ଲେନଦେନ ଅଛି? ତୁମେ ପଲ୍ୟୁସନ୍ କଣ୍ଟ୍ରୋଲ କରୁନ, ଫାଇନ୍ କ'ଣ ହଜାର ହଜାର କରିଦେଉଛ? ଟୋଲ୍ ଗେଟ୍ ପାସ୍ ହେଲେ ଫାଇନ୍ ଦେଇ ଚାଲିବ, ରାସ୍ତାରେ 10,000, 20,000, 30,000 ଫାଇନ୍। ଆରେ, ଲୋକମାନେ ଚଳିବେ କେମିତି? 11 ଲକ୍ଷ ପଞ୍ଜୀକୃତ ବେକାରୀ ଅଛନ୍ତି, ସେ ଗାଡ଼ି ଘରକୁ ଦେଇ ସାଇକେଲ ଚଲାଇବେ? ସାଧାରଣ ଗରିବମାନଙ୍କ ଉପରେ ଅର୍ଥ ଲୁଟି ଚାଲିଛନ୍ତି ପ୍ରତ୍ୟେକ ନାଁରେ। ସେ ଲୋକମାନେ ଗାଡ଼ି ଚଲେଇବେନି, ଆଉ ପୁଣି ପୂର୍ବ ଅବସ୍ଥାରେ ପଳେଇ ଆସିବ ଓଡ଼ିଶା। ସେ ଲୋକମାନେ ସାଇକେଲ ଚଲେଇକି ବଞ୍ଚିବେ। ଏହାକୁ ଆମେ ବରଦାସ୍ତ କରୁ? ତୁରନ୍ତ ହଟାନ୍ତୁ। କାରଣ ମୋହନ ମାଝୀ ଆଉ ଗାଡ଼ି ଚଲେଇବାକୁ ଦେବେ ନାହିଁ। ଲୋକମାନେ ଗାଡ଼ି ଚଲେଇ ପାରିବେନି ଓଡ଼ିଶାରେ। ସମସ୍ତେ ପୂର୍ବ ଭଳିଆ ସାଇକେଲକୁ ପଳେଇ ଆସିବେ, କାରଣ କାହାର ଅର୍ଥ ନାହିଁ, ଏତେ ଟଙ୍କା ଫାଇନ୍ ଦେଇପାରିବେ ନାହିଁ। ଏ ସରକାର ହିଟଲର ଇଂରେଜ ଶାସନ ଆରମ୍ଭ କରିଛି। ରାଜା ଅମଳ ଭଳିଆ ଟିକସ ଆଦାୟ ନାଁରେ ଲୋକଙ୍କର ଲକ୍ଷ ଲକ୍ଷ ହଜାର ଜଣ ଲୁଟୁଛନ୍ତି। ଆମେ ଲୋକମାନେ ଦେଇପାରିବୁ ନାହିଁ।
ଦେଖନ୍ତୁ, ଯେଉଁଭଳି ଭାବରେ ଏ ସରକାର ଜନପ୍ରିୟ ସରକାର କହି ସରକାରକୁ ଆସିଥିଲା, ଜନବିରୋଧୀ ସରକାରରେ ପରିଣତ ହେଲାଣି। ଲୋକମାନେ ଘରୁ ବାହାରିବାକୁ ଅସୁବିଧା ମନେ କଲେଣି। ଏ ସରକାର ତାଙ୍କ ନିଜର ପକେଟ ଗରମ କରିବା ପାଇଁ ଜନସାଧାରଣମାନଙ୍କ ଉପରେ ଯେଉଁଭଳି ଭାବରେ ଟିକସ ଲଗାଉଛନ୍ତି, ପରିବହନ ବିଭାଗ ମନ୍ତ୍ରୀ ଯେଉଁଭଳି ବିବୃତ୍ତି ମନ୍ତବ୍ୟ ଦେଉଛନ୍ତି, ତାଙ୍କର କଥାବାର୍ତ୍ତାର ମେଳ ରହୁନାହିଁ। ଆମେ ତୁରନ୍ତ ଡିମାଣ୍ଡ କରୁଛୁ, ପରିବହନ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସାଧାରଣ ଜନତାଙ୍କୁ ହଇରାଣ କରନ୍ତୁ ନାହିଁ। ଓଡ଼ିଶାବାସୀ କେବେ ବି ତୁମକୁ କ୍ଷମା ଦେବେ ନାହିଁ।
ଦେଖନ୍ତୁ, ଏ ସରକାର ଯେଉଁଭଳି ଭାବରେ ଲୋକଙ୍କଠୁ ଲୁଟୁଛି, ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଚେତେଇ ଦେବାକୁ ଚାହେଁ ମୋହନ ମାଝୀ ଏବଂ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ତାଙ୍କୁ ଚେତେଇ ଦେବାକୁ ଚାହୁଁ, ଏ ଫାଇନ୍ଠୁ ନିବୃତ୍ତ ରୁହନ୍ତୁ, ଲୋକଙ୍କଠୁ ଲୁଟନ୍ତୁନି। ଏବଂ ଆମେ ଚେତେଇ ଦେବୁ, ଯଦି ଆଗାମୀ ଦିନରେ ଏହାକୁ ଆମ କଥା ନ ଶୁଣାଯାଏ, ଶହ ଶହ ଗାଡ଼ି ଆଣି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଗାଡ଼ି ଆଗରେ, ଘର ଆଗରେ ଗଦେଇବୁ। କିଏ ଅଟକେଇବ ସେତେବେଳେ ଆମେ ବି ଦେଖିବୁ।
ଆମେ ପ୍ରଥମ ଦିନରୁ କହିଛୁ, ସରକାର ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ପଲ୍ୟୁସନ୍ ନାଁରେ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଲୋକଙ୍କ ତଣ୍ଟି ନ ଚିପୁ। ଜରିମାନା ଅଲଗା, ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବା ଅଲଗା। ଆପଣ ପଲ୍ୟୁସନ୍ ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ଗାଡ଼ିକି ଦେବେ, ଜରିମାନା କାହିଁ ଲିଙ୍କ କରୁଛନ୍ତି? ସରକାର ଏପଟର ବାହା ବାହା ନେଉଛନ୍ତି, ଲକ୍ଷ ଲକ୍ଷ ପରିବାରକୁ ସୁଭଦ୍ରା ଦେଇକି 5,000, ଏପଟର ମାନେ ଲକ୍ଷ କୋଟି କୋଟି ଟଙ୍କା ତଣ୍ଟି ଚିପି ନେଉଛନ୍ତି। ଗୋଟେ ବେପାରୀଟେ ଲୁନା ଉପରେ, ଲୁନାର ରେଟ୍ 20,000 ହେଇଥିବ, ତାର ଫାଇନ୍ ପଡ଼ୁଛି 25,000। ଏଭଳି ପରିସ୍ଥିତିରେ ସରକାର ଏପରି ଜନବିରୋଧୀ ନୀତିକୁ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରେ, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ବେଳ ପଡ଼ିଲେ ଆମେ ସରକାରକୁ ଯେଭଳି ଭାବରେ ବିରୋଧ କରୁଥିଲୁ, ମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ କରିବୁ, ତାଙ୍କୁ ଘରୁ ବାହାର କରିଦେବୁନି। ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାରେ ଏ ଆନ୍ଦୋଳନ ଆମେ ବ୍ୟାପକ କରିବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ସରକାର ଫାଇନ୍ ଆଦାୟ କରୁଅଛି, ତ ମୋ କହିବା କଥା କେତେ ଜଣ ଏବେ ପଲ୍ୟୁସନ୍ କରିକି ଫେଲ୍ ହେଲେ? 11ରୁ 12 ଲକ୍ଷ ସାର୍ଟିଫିକେଟ୍ ବାହାରିଲା, କେତେ ଜଣ ଫେଲ୍ ହେଲେ? କେହି ଫେଲ୍ ନାହିଁ, ସବୁ ପାସ୍। ମାନେ ଏଇଟା ପ୍ରହସନ, କେମିତି ଲୋକଙ୍କୁ ହଇରାଣ କରିବା, ଆଉ କିଛି ନୁହଁ। ଆଉ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ଲୋକଙ୍କ ସମସ୍ତ ଫାଇନ୍ ମାଫ କରାଯାଉ, ନ ମାଫ କଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ। ମନ୍ତ୍ରୀଙ୍କ ଘରେ ପଶିବୁ, ପରିବହନ ମନ୍ତ୍ରୀଙ୍କ ଘରେ ପଶିବୁ, ମୁଖ୍ୟମନ୍ତ୍ରୀ ବାସଭବନରେ ପଶିବୁ, ରାସ୍ତାଘାଟରେ ଅଣ୍ଡା ମାଡ଼ କରିବୁ, କାଳି ମାଡ଼ କରି ଚଲେଇ ଦେବୁନି। ଲୋକଙ୍କୁ ଯୋଉ ପର୍ଯ୍ୟନ୍ତ ହଇରାଣ କରୁଛନ୍ତି, ସେ ପର୍ଯ୍ୟନ୍ତ ସରକାରକୁ ଚେଇଁ ଦେବୁନି, ବିରୋଧ କରିବୁ।
ଇଂରେଜ ମାନେ
ସୁଭଦ୍ରା ଯୋଜନା ଏମାନେ ଦେଇପାରୁନାହାନ୍ତି। ଏମାନେ କ'ଣ କରୁଛନ୍ତି? ସୁଭଦ୍ରା ଆମଠୁ ଏଇ ପଇସା ନେଇକି ସୁଭଦ୍ରା ଯୋଜନା, ଜନସାଧାରଣଙ୍କୁ ପଇସା ନେଇକି ସୁଭଦ୍ରା ଯୋଜନା ଦେବେ ବୋଲି ଚାହୁଁଛନ୍ତି। ଆପଣ ଏ ଜନସାଧାରଣଙ୍କ ମିଡ଼ିଆ ଭାଇଙ୍କ ଦ୍ୱାରା ଜଣାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାବାସୀ ଦେଖନ୍ତୁ, ଏଇ ସରକାର ଫେର ଆପଣଙ୍କ ସ୍ୱାମୀମାନଙ୍କଠୁ ଲୁଟିକି ଆପଣଙ୍କୁ ସୁଭଦ୍ରା ଯୋଜନା 5 ବର୍ଷ ଦେବା ପାଇଁ ଚାହୁଁଛନ୍ତି। ତାଙ୍କ ପାଖରେ ସକ୍ଷମ ନାହିଁ ସୁଭଦ୍ରା ଯୋଜନା ଦେବା ପାଇଁ। ମୋହନ ମାଝୀ ହାୟ ହାୟ।
ଗାଡ଼ିର ମାନ ଯାଞ୍ଚ ନାହିଁ।
ଏ କେବଳ ରାଜସ୍ୱ ଆଦାୟ କରିବା ପାଇଁ ବିଜେପିର ଗୋଟେ ଚାଲ, କେବଳ ଲୋକମାନଙ୍କୁ ଲୁଟିବା ପାଇଁ। କିନ୍ତୁ ଯେଉଁଠି ପଲ୍ୟୁସନ୍ ହେଉଛି, ଯେଉଁ ଫ୍ୟାକ୍ଟ୍ରି ଖଣି ଖାଦାନ ଅଞ୍ଚଳରେ, ସେଠି ବେଆଇନ ଭାବରେ କାମ ହେଉଛି, ସେଠି ଆପଣ ଆଦାୟ କରିପାରିବେ ନାହାନ୍ତି, ସେଠି ପଲ୍ୟୁସନ୍ କଣ୍ଟ୍ରୋଲ କରିବେ ନାହିଁ। ଗରିବ ଜନତାମାନେ ଯେଉଁମାନେ ଏଠି ଗାଡ଼ି ଦର ନାହିଁ, ତାଠୁ ଅଧିକ ଫାଇନ୍ ଏମାନେ ଦେବେ। କେମିତି ଦେବେ? ଯେଉଁଭଳି ଭାବରେ ଇଂରେଜ ଏବଂ ରାଜା ଅମଳରେ ଏକ୍ସଟ୍ରା ଟିକସ ନେଇ ଆଦାୟ କରୁଥିଲେ, ଆଜି ମୋହନ ମାଝୀ ସେଭଳି ଭାବରେ ଇଂରେଜ ଏବଂ ରାଜା ଅମଳ ଶାସନ ଆସନ ଦେଇଛନ୍ତି। ଏକ୍ସଟ୍ରା ଟିକସ ନେଇକି ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ଲୁଟୁଛନ୍ତି। ଏ ସରକାର ଲୋକ ବିରୋଧୀ ସରକାର। ଏ ମୋହନ ମାଝୀ ଜୋକ ହେଇକି, ତାଙ୍କ ମନ୍ତ୍ରୀମାନେ ମଶା ହେଇକି ସାଧାରଣ ଗରିବ ଲୋକଙ୍କ ରକ୍ତ ଶୋଷୁଛନ୍ତି। ଏହାକୁ ଯୁବ କଂଗ୍ରେସ ବରଦାସ୍ତ କରିବନି। ଆରେ, ପଲ୍ୟୁସନ୍ ସହିତ ଫାଇନ୍ର କ'ଣ ଲେନଦେନ ଅଛି? ତମେ ପଲ୍ୟୁସନ୍ କଣ୍ଟ୍ରୋଲ କରୁନ, ଫାଇନ୍ କ'ଣ ହଜାର ହଜାର କରିଦେଉଛ? ଟୋଲ୍ ଗେଟ୍ ପାସ୍ ହେଲେ ଫାଇନ୍ ଦେଇ ଚାଲିବ, ରାସ୍ତାରେ 10,000, 20,000, 30,000 ଫାଇନ୍। ଆରେ, ଲୋକମାନେ ଚଳିବେ କେମିତି? 11 ଲକ୍ଷ ପଞ୍ଜୀକୃତ ବେକାରୀ ଅଛନ୍ତି, ସେ ଗାଡ଼ି ଘରକୁ ଦେଇ ସାଇକେଲ ଚଲାଇବେ? ସାଧାରଣ ଗରିବମାନଙ୍କ ଉପରେ ଅର୍ଥ ଲୁଟି ଚାଲିଛନ୍ତି ପ୍ରତ୍ୟେକ ନାଁରେ। ସେ ଲୋକମାନେ ଗାଡ଼ି ଚଲେଇବେନି, ଆଉ ପୁଣି ପୂର୍ବ ଅବସ୍ଥାରେ ପଳେଇ ଆସିବ ଓଡ଼ିଶା। ସେ ଲୋକମାନେ ସାଇକେଲ ଚଲେଇକି ବଞ୍ଚିବେ। ଏହାକୁ ଆମେ ବରଦାସ୍ତ କରିବୁ? ତୁରନ୍ତ ହଟାନ୍ତୁ। କାରଣ ମୋହନ ମାଝୀ ଆଉ ଗାଡ଼ି ଚଲେଇବାକୁ ଦେବେ ନାହିଁ। ଲୋକମାନେ ଗାଡ଼ି ଚଲେଇ ପାରିବେନି ଓଡ଼ିଶାରେ। ସମସ୍ତେ ପୂର୍ବ ଭଳିଆ ସାଇକେଲକୁ ପଳେଇ ଆସିବେ, କାରଣ କାହାର ଅର୍ଥ ନାହିଁ, ଏତେ ଟଙ୍କା ଫାଇନ୍ ଦେଇପାରିବେ ନାହିଁ। ଏ ସରକାର ହିଟଲର ଇଂରେଜ ଶାସନ ଆରମ୍ଭ କରିଛି। ରାଜା ଅମଳ ଭଳିଆ ଟିକସ ଆଦାୟ ନାଁରେ ଲୋକଙ୍କର ଲକ୍ଷ ଲକ୍ଷ ହଜାର ଜଣ ଲୁଟୁଛନ୍ତି। ଆମେ ଲୋକମାନେ ଦେଇପାରିବୁ ନାହିଁ।